ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଗାଁ ଗାଁରେ ରାଜନୀତିର ଚର୍ଚ୍ଚା ଭିତରେ କଳିଙ୍ଗ ଟିଭି ପରଖିଥିଲା ଭୋଟରଙ୍କ ମୁଡ୍। ନିର୍ବାଚନ ମଣ୍ଡଳୀର ରଘୁନାଥପୁର ରେଢୁଆ ହାଟଠାରେ ଦିବାନନାଙ୍କ ଚା ଦୋକାନରେ ଭୋଟ ଚର୍ଚ୍ଚା କରିଥିଲେ ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋଟେ ରେଢ଼ୁଆ, ଗୋଟେ ଦିବାନାଙ୍କ ଚାହା ଦୋକାନ ଏଠି ଅଛି ରେଢ଼ୁଆ ହାଟରେ ଏବଂ ଆମେ ଏଠି ଆସି ପହଞ୍ଚିଛୁ। ଏଠି କିଛି ବନ୍ଧୁମାନେ ଏଠି ଚାହା ପିଉଛନ୍ତି, କିଛି ବୟୋଜ୍ୟେଷ୍ଠ ଲୋକ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯୁବକ ଅଛନ୍ତି, ସବୁ ପ୍ରକାର ଲୋକ ଏଠି ଅଛନ୍ତି। ତେଣୁ ଆମେ ତାଙ୍କୁ ପଚାରିବା ଯେ କିଭଳି ଭାବରେ ବର୍ତ୍ତମାନ ରାଜନୀତି।
ସମସ୍ତେ ତ ଖାଲି ଦଳ ଡିଆଁ ଚାଲିଛି। ଆଉ ଯେଉଁ ଟିଭିରେ ଆପଣ ଆମେ ଦେଖୁଛୁ, ବିଭିନ୍ନ ଦଳରୁ ଦଳ ଡିଆଁ ଚାଲିଛି, କିନ୍ତୁ ଆମେ ସମସ୍ତେ ସ୍ଥିର କରୁଛୁ ଏ ଅଞ୍ଚଳରେ ଯେଉଁମାନେ ଯିଏ ଭଲ ଲୋକ ଦେଖିକି ଯିଏ ଆମ ଅଞ୍ଚଳର କାମ କରିବ ଆମେ ତାକୁ ଭୋଟ ଦେବୁ ବୋଲି ଅଞ୍ଚଳର ଲୋକମାନେ ଆମେ କଥା କରୁଛୁ।
କେଉଁ ଲୋକକୁ ଆପଣମାନେ ଭୋଟ ଦେବେ, କିଭଳି ଭାବରେ ଏଠି ଚର୍ଚ୍ଚା ଚାଲିଛି, ଏ ଯେଉଁ କ'ଣ ରହିଛି ରାଜନୈତିକ ଚର୍ଚ୍ଚା?
ଚଳିତ ନିର୍ବାଚନ ଯେଉଁ ହେବ 2024ର ବିଧାନସଭା ଆଉ ଲୋକସଭା, ଇଏ ଗୋଟେ ଭିନ୍ନ ଧରଣର ନିର୍ବାଚନ ହେବ ବୋଲି ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି। କାରଣ ଯେତେ ନିର୍ବାଚନ ଗଲାଣି, ମୋ ଜୀବନରେ ମୁଁ 10ଟା ଲୋକସଭା ଆଉ 10ଟା ମଧ୍ୟ ବିଧାନସଭା ନିର୍ବାଚନ ଦେଖି ସାରିଲିଣି, କିନ୍ତୁ ଚଳିତ ଯେ 2000 ନିର୍ବାଚନ 24 ଯେଉଁ ନିର୍ବାଚନ ହେବାକୁ ଯାଉଛି, ଇଏ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଜନସାଧାରଣ କିଛି ସ୍ଥିରୀକୃତ କରିନାହାନ୍ତି କାହାକୁ ଭୋଟ ଦେବେ। କାରଣ ଏଇ ଯେଉଁ ଭଳି ଭାବରେ ଦଳର ପରିବର୍ତ୍ତନ ସବୁବେଳେ ଚାଲିଛି, ଲୋକଙ୍କର ଗୋଟେ ଆସ୍ଥା ପ୍ରାର୍ଥୀମାନଙ୍କ ଉପରେ ତୁଟି ଯାଇଛି, ଭରସା ତୁଟି ଯାଉଛି।
ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଆପଣ କିଭଳି ଭାବରେ କେଉଁ ଭଳିଆ ପ୍ରାର୍ଥୀ, କେଉଁ ଭଳିଆ ରାଜନୀତି?
ପ୍ରାର୍ଥୀ ଦରକାର ଯିଏ ଠିକ୍ ସଚୋଟ ହେଇଥିବ, ଠିକ୍ ଦଳ ଅଦଳ ବଦଳ ନ କରୁଥିବ, ଆଉ ଅଦଳ ବଦଳ ନ କରୁଥିବ, ଗୋଟିଏ ବାଟରେ ସେ ଯାଉଥିବ, ସେ ବିଶ୍ୱାସ ତା ଉପରେ ଆମର ଥିବ, ଭରସା ଥିବ, ଆମମାନଙ୍କର ଦୁଃଖ ସୁଖରେ ସେ ଭାଗି ହେଇପାରୁଥିବ, ଆମ କତିରେ ଆସି ଠିଆ ହେଇପାରୁଥିବ ସବୁ ସମୟରେ, ସେଇଭଳିଆ ପ୍ରାର୍ଥୀ ଆମର ଦରକାର। ଏମିତି ଦଳ ଡିଆଁ ପ୍ରାର୍ଥୀ ଆମର ଦରକାର ନାହିଁ। କାହାକୁ ଭୋଟ ଦେବୁ, କାହାକୁ ବିଶ୍ୱାସ କରିବୁ? ସେମାନେ ଆଜି ଅଛନ୍ତି ଏଠି, କାଲି ସେଠିକି ଚାଲି ଯାଉଛନ୍ତି, ଆର ଭୋଟ ବେଳକୁ ସେପଟକୁ ପଳାଉଛନ୍ତି। ଆମେ କାହାକୁ ଦେବୁ ଭୋଟ? କାହା ଉପରେ ବିଶ୍ୱାସ ଅଛି? ଆମେ କେମିତି ଚଳିବୁ? ଏଇଟା ଆମର।
ନିଶ୍ଚିତ ଆମ ସହିତ ଯୁବକ ମଧ୍ୟ ଅଛନ୍ତି। ଆମେ ଯୁବପିଢ଼ିର ବର୍ତ୍ତମାନ ଆପଣମାନେ ହେଉଛନ୍ତି ନେକ୍ସଟ ଦାୟଦ। କିଭଳି ପ୍ରାର୍ଥୀ ଆପଣ ଦେଖି ଆପଣ ଭୋଟ ଦେବେ?
ଆଜ୍ଞା, ଆମ ଭବିଷ୍ୟତ ତ ପୁରା ଏବେ ଏଠି ଅନ୍ଧାର। ଏଠି +3 କଲେଜ ଅଛି, କିନ୍ତୁ ସାଇନ୍ସ ନାହିଁ। ଏଠୁ ଲୋକ ଯାଉ, ପିଲାମାନେ ଯାଉଛନ୍ତି 14 କିଲୋମିଟର ସାଇକେଲିଂ କରି ଖରାରେ, ଏ ଯେଉଁ ଟାଣ ଖରାରେ 14 କିଲୋମିଟର ଯାଉଛନ୍ତି ସାଇକେଲିଂ କରିକି। ଆମ ଅନ୍ଧାର, ଆମ ଭବିଷ୍ୟତ ପୁରା ଅନ୍ଧାର ଏଇଠି। ଆଉ ପ୍ରାର୍ଥୀ ତ ସବୁବେଳେ ଦଳ ଡିଆଁ ଚଲେଇଛନ୍ତି, ତାଙ୍କୁ ଆଉ କାହାକୁ ଆମେ ଭରସା କରି ଭୋଟ ଦେବୁ?
କ'ଣ କହିବେ, କିଭଳି ପ୍ରାର୍ଥୀକି ଦେଖି ଆପଣ ଏଥରକ ନିର୍ବାଚିତ କରିବେ?
ପ୍ରାର୍ଥୀ ଆଜ୍ଞା କାହାକୁ କହିବା, ସମସ୍ତ ଇଏ ଦଳ ଆଜି, କାଲିକି ଆଉ ଗୋଟେ ଦଳ, ତାପରକୁ ଆଉ ଗୋଟେ ଦଳ। ଗୋଟେ ଶୀତଳ ଭଣ୍ଡାର ନାହିଁ। ପରିବା କିଲୋ ଆଠଣା ବିକ୍ରି ହେଉଛି, ଆଠଣା। ବର୍ତ୍ତମାନ ଆଠେଣି ଚଳୁନାହିଁ, କିନ୍ତୁ ଆମେ ହାଟକୁ ପରିବା ନେଲେ ଆଠଣା ପଇସାରେ ବି ଲୋକ ନେଉନାହାନ୍ତି।
ଚାହା ଖଟିରେ ଯେ ଏଠି ଏରିଆରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ସମସ୍ୟା ମଧ୍ୟ ରହିଛି ଏବଂ ଏରିଆର ଆଉ କିଛି ଡେଭଲପମେଣ୍ଟ କାମ ମଧ୍ୟ ହେବାର ଆବଶ୍ୟକତା ଅଛି। ଏବଂ ଯାହା କିଛି ବି ହେଇଛି, ଯାହା କିଛି ରାସ୍ତାଘାଟ ଠାରୁ ମେଡ଼ିକାଲ ଠାରୁ ଯାହା କିଛି ହେଇଛି, ଆଉ କିଛି ସମସ୍ୟା ମଧ୍ୟ ଲୋକମାନଙ୍କର ରହିଛି। ସେମାନଙ୍କର ମନରେ କ୍ଷୋଭ ରହିଛି ଯେ ନିଶ୍ଚିତ ଭାବରେ କିଭଳି ଭାବରେ ଯେଉଁ ରାଜନୈତିକ ଲୋକ ଆସିବେ, ନିଶ୍ଚିତ ଭାବରେ ସେମାନେ ତାଙ୍କ କଥାକୁ ଶୁଣିବେ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।